Hello, good morning everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଆସିଛୁ ଆଜି ମୋ ଧାନ କ୍ଷେତକୁ। ଧାନ ତ ସବୁ କଟା ହେଇସାରିଲାଣି କହିଥିଲି, ବାସ୍ ଦେଖି ଆସିଛୁ କେମିତି କ'ଣ। ମାନେ କାଲି ପ୍ରବଳ ବର୍ଷା ହେଇଛି ତ ମୁଗ ବି ବୁଣିବାର ଅଛି। ତ କେମିତି କ'ଣ ଧାନର ମାନେ ପାଣି ପୁଣା ଠିକ୍ଠାକ୍ ଅଛି ନା ନାହିଁ, ତ ସେଟା ଦେଖି ଆସିଛୁ ସମସ୍ତେ। ମାନେ ମୋ ନଣନ୍ଦ ଆଉ ତାଙ୍କ ସାଙ୍ଗରେ ଆମେ ଆସିଛୁ ମିଶିକି। ଦେଖିକି ଗଲା ପରେ ଯଦି ହେବ ତ ଆଜି ନହେଲେ କାଲି ଯାଇକି ବୁଣାବୁଣି କରିଦେବୁ ମୁଗ। ଆଉ ଏଥର ଯେଉଁ ମାନେ ଯେଉଁ ସମୟରେ ବର୍ଷା ହେବା କଥା ସେ ସମୟରେ ବର୍ଷା ହେଲାନି। ସବୁ ମାନେ ଆମର ଗୋଟେ ଟୋଟାଲ୍ ପୁରା କହିବାକୁ ଗଲେ ଟୋଟାଲ୍ ସବୁ ଧାନ ଏମିତି ସବୁ ଜଳିଯାଇଛି। ମାନେ କିଛି ହେଲା, ମାନେ କିଛି ବି ହେଲାନି। ଟୋଟାଲ୍ ପୁରା ଏଇପଟ ଧାନ ପୁରା ଜଳିଯାଇଛି। ଯେଉଁ ଟିକେ ଟିକେ ସବୁ ହେଇଥିଲା, ଜଷ୍ଟ ଏଇ ସାଇଡ଼୍ ସାଇଡ଼୍ ଟିକେ ଟିକେ ହେଇଥିଲା, ନହେଲେ ସବୁ ଦେଖିବାକୁ ଗଲେ ମାନେ ସବୁ କହିବାକୁ ଗଲେ ଆମଟା ଯେମିତି ହେଇଛି, ସେ ଅଲଗା ମାନଙ୍କର ବି ଜଣ ଜଣଙ୍କର ସେମିତି ହେଇଯାଇଛି। ମାନେ ଆମର ଅଧିକାଂଶ ଏଇ ବୌଦ୍ଧରେ ହିଁ ଏଥର କେମିତି ଯେ ବର୍ଷା ହିଁ ହେଲାନି। କ'ଣ ଆଉ କହିବି? ଏଇ ମାନେ ଏମାନେ ସବୁ କ'ଣ ପାଇପ୍ରେ ପାଣି ମଡ଼େଇଥିଲେ ତ ତାଙ୍କର ହେଲା। ମାନେ ଆମ ପାଖ ମାନେ ସେ କୂଅ ଟିକେ ଦୂର ହେଇଯାଉଛି। ଆଉ ଯେତେବେଳେ ଧାନରେ ପାଣି ମଡ଼େଇବା କଥା, ସେ ସମୟରେ ଆମେ ଘରେ ନଥିଲୁ, ମାନେ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ନଥିଲୁ। ତ ଠିକ୍ ସମୟରେ ପାଣି ବି ମଡ଼େଇ ହେଲାନି। ଦେଖିଲା ବେଳକୁ ସବୁ ଧାନ ପୁରା ଏମିତି ଜଳି ଯାଇଛି। ମାନେ ଏଥର କିଛି ବି ଆଉ ନାହିଁ। ଆମେ କୋବି ଲଗେଇଛୁ, ଫୁଲକୋବି, ଆଉ ଏଇଟା ସବୁ ଶାଗ। ମାନେ ବିକ୍ରି ହେବା କଥା, କିନ୍ତୁ ବିକ୍ରି ଆଜି ଆଉ କରିନୁ। ବର୍ଷା କାଲି ରାତିଠୁ ପ୍ରବଳ ଚାଲିଛି ତ ଆଉ କରିନୁ। ଆଉ ସେପଟେ କୂଅ। ଆଉ ଏପଟେ ଶିମ୍ବ ଲଗା ହେଇଛି, ମାନେ ହେଇନି, ଫୁଲ ବି ଧରିନି। ଏପଟେ ସବୁ ଶିମ୍ବ ଲଗା ହେଇଛି। ଆଉ ସବୁ ଫୁଲ ଗଛ ଲଗା ହେଇଛି, ମାନେ ଫୁଟିନି, ଫୁଟିବ। ଆଉ ସେପଟେ ବି ସେ କୋବି ସବୁ ଲଗା ହେଇଛି। ସେପଟେ ସବୁ ହଳ ଧରା ହେଇଛି, ମାନେ ଶାଗ ବୁଣାଯିବ, କିନ୍ତୁ କିଛି କରାଯାଇନି। ଆଉ ଏପଟେ ତ ଏଇଟା ଫୁଲ ଗଛ। ଆଜି ସକାଳୁ ସକାଳୁ ଟିକେ ବୁଲିବା ପାଇଁ ଇଚ୍ଛା ଲାଗିଲା। ମାନେ ପାଗ ବି ବଢ଼ିଆ ଅଛି, ଖରା ବି ନାହିଁ। କାଲି ଯେଉଁ ବର୍ଷା ହେଇଥିଲା, ବର୍ଷା ଟିକେ ଛାଡ଼ି ଯାଇଛି, ତ ପାଗ ପୁରା ବହୁତ ବଢ଼ିଆ ଅଛି। ଆଉ ସେପଟେ ତ ମୋ ନଣନ୍ଦ ବସିକି ଫୋନ୍ ଧରିକି ଚଲାଉଛନ୍ତି ତାଙ୍କର। ଆଉ ଏପଟେ ଏଇଟା ଆଉ ଜଣଙ୍କର କୋବି, ଆମର ନାହିଁ। ତାଙ୍କର ବି କୋବି ଗଛ ଲଗା ହେଇଛି। ଏଇଟା ଏପଟେ ହେଇଛି, ଏପଟେ, ହଁ, ଏପଟେ ଲଗା ହେଇଛି। ଏଇଟା ସବୁ ଆଉ ଜଣଙ୍କର ସବୁ। ଆଉ ହରଡ଼ ଗଛ ଏଇଟା ସବୁ ଆମର। ଏପଟଟା ସବୁ ଏଇଟା ସବୁ ଲଗା ହେଇଛି, ଫୁଲ ବି ଧରିଲାଣି ଦେଖନ୍ତୁ। ଏପଟେ ସବୁ କରାହେଇଛି। ବାସ୍ ସେତିକି ଆଉ।
ଫୁଲ ଫୁଟିଲା ଏନ୍ତା ବୋଲି।
ଫୁଲ ବି ହେଇଛି, ଫୁଟି ସାରିଲାଣି।
ଦେଖ ସାଙ୍ଗମାନେ, ଏଇଠି ହରଡ଼ ଗଛ ହେଇଛି, କେତେ ସୁନ୍ଦର ସେ ଫୁଲ ଫୁଟିଛି। ଆଉ 2 ମାସ ପରେ ହରଡ଼ ହେଇଯିବ। ଆଜି ସକାଳୁ କେତେ ସୁନ୍ଦର ସେ ଯାଇଥିଲୁ ଭାଉଜ ନନ୍ଦ ଦେଖିବା ପାଇଁ କ୍ଷେତକୁ।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।